ନମସ୍କାର ଦର୍ଶକ ବନ୍ଧୁ, ଆଜି 19 ମେ 2026 ମଙ୍ଗଳବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ପେଟ୍ରୋଲ 150 ଟଙ୍କା, ଭାରତକୁ ମିଳିବ ଶସ୍ତା ରୁଷିଆ ତେଲ, ହଟିଲା ଆମେରିକାର ଛାଡ଼। ହଁ ଦର୍ଶକ ବନ୍ଧୁ, ହରମୁଜ ଅପରାଧ ବିଶ୍ୱ ତୈଳ ସଙ୍କଟକୁ ନେଇ ଆହୁରି ଘନିଷ୍ଠ କରୁଛି, କିନ୍ତୁ ଏହାର ସମାଧାନ ଏପର୍ଯ୍ୟନ୍ତ ସମ୍ଭାବନା ନୁହେଁ। ଯଦିଓ ଆମେରିକା ପ୍ରସାରକୁ ରୁଷ ସମେତ କିଛି ଦେଶ ଉପରେ ତୈଳ ରୂପାନ୍ତର କରି କଟକଣା ଉଠାଇ ନେଲା, ଭାରତ ଲଗାତାର ଭାବରେ ରୁଷରୁ ତେଲ କିଣିକି ଯାହା ଫଳରେ ଅଭାବରୁ ରଖିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପଶ୍ଚିମବଙ୍ଗରେ ଗୋରୁ ଗାଡ଼ି ଅଟକାଇଲେ, ଜନ୍ମ ପ୍ରମାଣପତ୍ର ମାଗିଲେ ବିଜେପି ବିଧାୟକ, ଟିଏମସି କଲା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ନୂତନ ବିଜେପି ବିଧାୟକ ରେଖା ପାତ୍ର ଗତକାଲି ଶନିବାର ଏକ ଗୋରୁ ବୋଝରେ ଗାଡ଼ି ଅଟକାଇଥିବା ସେ ତାପରେ ଜିଦ୍ କରିଥିଲେ ଯେ ଗୋରୁମାନଙ୍କର ଜନ୍ମ ପ୍ରମାଣପତ୍ର ଦେଖାଇବା ଆବଶ୍ୟକତ, ଯାହାଦ୍ୱାରା ସେମାନଙ୍କର ହତ୍ୟା କରିବା ପାଇଁ ସମୟ ହୋଇଯାଇଛି ବୋଲି ପ୍ରମାଣିତ ହୋଇପାରିବ। ବିଧାୟକ ମନ୍ତବ୍ୟକୁ ମୁତାବକ କଂଗ୍ରେସ ଟିଏମସି ପକ୍ଷରୁ ସମାଲୋଚନା କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମଝି ଆକାଶରେ ପିଟି ହୋଇ ହୁତୁ ହୁତୁ ହୋଇ ଜଳିଗଲା ଦୁଇ ଫାଇଟର ଜେଟ୍, ଦେଖନ୍ତୁ ଲମ୍ବାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆମେରିକାର ଆଡ଼ଉଥିବା ରାଜ୍ୟରେ ଆୟୋଜିତ ଏକ ଏୟାର ଶୋ ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ରବିବାର ଅପରାହ୍ନ ମାଉଣ୍ଟ ଗ୍ରେଟ୍ ହୋଇ ଏୟାରଫୋର୍ସ ବେଳକୁ ଗ୍ରାଉଣ୍ଡରେ କ୍ରାଇଚ୍ ଏଠାର ସହ ସମୟରେ ଦୁଇଟି ଆମେରିକା ସୈନିକ ଲଢୁଆ ବିମାନ ଆକାଶ ମାର୍ଗରେ ଧକ୍କା ହୋଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମେ 20ରେ ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଆସିଲା ବଡ଼ ଖବର। ଆସନ୍ତା 20 ତାରିଖରେ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ସିଏଚ୍ଆଇସି ପକ୍ଷରୁ ଚଳିତ ବର୍ଷର ଦୁଇ ପରୀକ୍ଷା ଫଳ ପ୍ରକାଶ ପକାଯାଉଛି। ଏନେଇ ସୂଚନା ଦେଉଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ଖବର ସାମ୍ନାକୁ ଆସିବା ପରେ ଦିଲ୍ଲୀ ଦିନ ଧରି ନିଜ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଉଚ୍ଛ୍ୱାସ ଏବଂ ଉତ୍କଣ୍ଠା ହୃଦିଗତ କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମିଳୁଥିବା 35 ଭତ୍ତା ମିଳିଲା 1000, ଅଭିଯୋଗ କରିବା ପରେ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଜି ବ୍ଲକ ପ୍ରଶାସନ ପକ୍ଷରୁ ଜଣେ 85 ବର୍ଷୀୟ ବୃଦ୍ଧଙ୍କ ଲଗାତାର 8 ମାସ 35 ଟଙ୍କା ଲେଖାଏଁ ଭତ୍ତା ଟଙ୍କା ପାଉଥିଲେ। ହେଲେ ଗତ 4 ମାସ ହେଲା 35 ଟଙ୍କା ଭତ୍ତା ବଦଳରେ ତାଙ୍କ ଆକାଉଣ୍ଟରେ 1000 ଟଙ୍କା ଲେଖାଏଁ ଜମା ହେଉଛି। ଏହାର କାରଣ ଜାଣିବା ନିମନ୍ତେ ବ୍ଲକ ଅରଗଳ ପଞ୍ଚାୟତର ମହାରାଜକୁଲ ଗ୍ରାମ ଭଜହରି ରାଉତ ବ୍ଲକ ଅଫିସରକୁ ଦୌଡ଼ି ନିମନ୍ତେ ହେଲେନି ତାଙ୍କ କଥା କେହି ଶୁଣୁନଥିବା ଦୁଃଖ ସହ କହୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର, ନବମ ଶ୍ରେଣୀରୁ ଲାଗୁ ହେବ ସିବିଏସ୍ଇ ନୂଆ ନିୟମ ଲାଗୁ ହେବ। ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତି, ହେଲେ ବଦଳିବ ଟାଇମ୍ ଟେବୁଲ ଏବଂ ବଢ଼ିବ ବୋଝ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ନବମ ଶ୍ରେଣୀଠାରୁ ଲାଗୁ ହୋଇଥିବା ନୂଆ ତ୍ରିଭାଷା ନୀତି, ହଁ ଦର୍ଶକ ବନ୍ଧୁକୁ ନେଇ ସାରା ଦେଶରେ ଏବେ ଅଭିଭାବକ ଏକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଉଦ୍ବେଗ କରିଥିବା ପାଇଁ ମେଟ୍ରୋ ସହରଗୁଡ଼ିକରେ ଏହାକୁ ନେଇ ଛନ୍ଦ ଜକୁଛି। ଓଡ଼ିଶା ସ୍କୁଲଗୁଡ଼ିକ କିନ୍ତୁ ଏହାର ପ୍ରଭାବରେ ବେଶ ମୁକ୍ତ କରିବା ପାଇଁ ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାଣିପାଗ ବିଭାଗ ସୂଚନା ଦେଇଛି ଯେ ବଲାଙ୍ଗୀର, ଟିଟିଲାଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ମେ 19 ଏବଂ 20 ତାରିଖ ସୁଦ୍ଧା ତାପମାତ୍ରା 44 ସି ଛୁଇଁପାରେ। ଉପକୂଳ ଓଡ଼ିଶା ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ଏହିଠାରୁ ତାପମାତ୍ରା 49 ସି ପାଖାପାଖି ରହିବାର ସମ୍ଭାବନା ଅଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନକୁ ଟ୍ରମ୍ପଙ୍କ ବଡ଼ ଚେତାବନୀ, ପରମାଣୁ ଚୁକ୍ତି ନ କଲେ ହେବ ସବୁଠାରୁ ବଡ଼ ଆକ୍ରମଣ, ଭୟଙ୍କର ଥରାଇବ ଦେଶ। ହଁ ଦର୍ଶକ ବନ୍ଧୁ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଏକ ବଡ଼ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ ଶୀଘ୍ର ପରମାଣୁ ତୁର୍କୀ ପାଇଁ ଏକ ଭୟ ପ୍ରସ୍ତାବ ନ ଦିଏ, ତେବେ ଆମେରିକା ପୂର୍ବ ଅପେକ୍ଷା ଆହୁରି ବଡ଼ ଆକ୍ରମଣ କରିବ। ଆମେରିକା ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭଭୁଆ ସାସାରାମ ପାଟନା ଇଣ୍ଟରସିଟିରେ ଭୟଙ୍କର ଅଗ୍ନିକାଣ୍ଡ, ଜୀବନ ବଞ୍ଚାଇଲେ ଟ୍ରେନରୁ ଡେଇଁଲେ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଗତକାଲି ଏକ୍ସପ୍ରେସ, ଆଜି ଜଳିଲା ପାସେଞ୍ଜର ଟ୍ରେନ୍। ସକାଳୁ ସକାଳୁ ବଡ଼ ଅଘଟଣ ଘଟିଛି। ବିହାରରେ ରୋହତାସ ଜିଲ୍ଲା ସାସାରାମରେ ଷ୍ଟେସନରେ ଆତଙ୍କ ଖେଳାଯାଇଛି। ଭାବୁଆ ସାସାରାମ ଇଣ୍ଟରସିଟି ଏକ୍ସପ୍ରେସରେ ହଠାତ୍ ନିଆଁ ଲାଗିଲା। ଫଳରେ ଷ୍ଟେସନ ପରିସ୍ଥିତିରେ ଆତଙ୍କ ଖେଳିଯାଇଛି। ଜୀବନ ବିପଦରେ ଟ୍ରେନରୁ ଡେଇଁଲେ ଯାତ୍ରୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରିଲାଣି ତେଲ, ବଢ଼ିବ ଚିନ୍ତା। ତୈଳ ସଙ୍କଟ ଦୂର ପାଇଁ ସରକାରଙ୍କର ତରପତା ବସିବ ଉଚ୍ଚସ୍ତରୀୟ ବୈଠକ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ତୈଳ ଯୋଗାଣ ଏବଂ ଏହାର ସ୍ଥିତିକୁ ନେଇ ସୃଷ୍ଟି କରାଯାଇଥିବା ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାର ବେଶ ଉତ୍ସାହିତ କରାଯାଇଛି। ଏହି କ୍ରମରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକ ବସିଛି। ରାଜ୍ୟରେ ତୈଳ ସଙ୍କଟକୁ ନେଇ ଦୂର କରିବା ସ୍ଥିତିକୁ କିଭଳି ତଦନ୍ତ ଭାବରେ ଅବସ୍ଥାକୁ ଫେରାଇ ଆଣିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 6 ମାସରେ ଭାଗିଯିବ ଟିଭିକେ ସରକାର, ଷ୍ଟାଲିନ ପୁଣି ହେଲା ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କିଏ କହିଛନ୍ତି ଏମିତି ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ବିଜୟଙ୍କ ସରକାର ସମ୍ପର୍କରେ ଏକ ବଡ଼ ଭବିଷ୍ୟବାଣୀ କରାଯାଇଛି। ଡିଏମକେ ଦାବି କରିବା ଯେ ଥାଲାପତି ବିଜୟଙ୍କ ଟିଭିକେ ସରକାର 6 ମାସ ମଧ୍ୟ ବିଶିଷ୍ଟ ନାହିଁ। ଏହା ଭବିଷ୍ୟବାଣୀ ଡିଏମକେର ବରିଷ୍ଠ ନେତା ଏବଂ ତିରୁଚେନ୍ଦୁର ବିଧାୟକ ଅନିତା ରାମକୃଷ୍ଣଙ୍କ କହିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ସର୍ତ୍ତ ମାନିଲେନି, ଓଲଟା ପାଞ୍ଚ ସର୍ତ୍ତ ରଖିଲା ଆମେରିକା, ରାଜି ହେବ ନ ଚେତାବନୀ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଙ୍କଟକୁ ଅବସାନ ସହ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ପକ୍ଷରୁ ଆମେରିକାକୁ ପାଞ୍ଚଟି ସର୍ତ୍ତ ଦିଆଯାଇଥିଲା। ହେଲେ ଆମେରିକା ତାକୁ ପ୍ରତ୍ୟାଖ୍ୟାନ କରିଛି। ଓଲଟି ଇରାନ ଆଗରେ ପାଞ୍ଚଟି ଦାବି ରଖିଛି, ଯାହା ଇରାନ ସ୍ୱୀକାର କରିବା ପକ୍ଷ ନାହିଁ। ଏଭଳି ପରିସ୍ଥିତିରେ ପୁଣି ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ଆଶଙ୍କା ବଢ଼ିବାରେ ଲାଗିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବାଲି ମାଫିଆଙ୍କ ସାମଗ୍ରୀ ଉପରେ ପୋଲିସର ଚଢ଼ାଉ, 25 ଲକ୍ଷ ନଗଦ ସହ 30ରୁ ଅଧିକ ଗାଡ଼ି ଜବତ। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାରେ ସକ୍ରିୟ ଥିବା ବେଆଇନ ବାଲି ମାଫିଆଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ବଡ଼ ଧାରଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲାର ସ୍ପେଶାଲ ଗାର୍ଡ ପକ୍ଷରୁ ବିଭିନ୍ନ ସ୍ଥାନରେ ଏକକାଳୀନ ମେଗା ରେଡ୍ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାରେ ଆନନ୍ଦପୁର, ଘସିପୁରା, ହାଟଡିଡିଆ ଏବଂ ଘଟଗାଁରେ ଏକ ପ୍ରାୟ 12ଟି ସ୍ଥାନରେ ପୋଲିସ ବାଲି ମାଫିଆଙ୍କ ଆଙ୍ଘା ସଭାଭବନ ଉପରେ ଚଢ଼ାଉ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବ, ଶେଷ ହେବ ଗ୍ରୀଷ୍ମ ଯନ୍ତ୍ରଣା, ହେଲେନି ପ୍ରବଳ ବର୍ଷା, ମାତ୍ର 8 ଦିନ ମଧ୍ୟରେ ଦେଶରେ ପ୍ରବଳ ଛେଚିବ ମୌସୁମୀ। ହଁ ଦର୍ଶକ ବନ୍ଧୁ, ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କ ଗରମରୁ ଆଶ୍ୱସ୍ତି ମିଳିଛି। ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡି ପୂର୍ବାନୁମାନରେ କରିଥିବା ଯେ ଦକ୍ଷିଣ ଅଞ୍ଚଳରେ ବାୟୁମଣ୍ଡଳରେ ସହରାଞ୍ଚଳ ପାଗ ଧାରକୁ ନେଇ ପ୍ରବାହିତ କରୁଛି। ଏହି ଆଗାମୀ ଦିନରେ ସମଗ୍ର ରାଜ୍ୟରେ ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ଅଧିକାରୀଙ୍କ ଅନୁଯାୟୀ, କନ୍ୟାକୁମାରୀ, ସାଗର ଏବଂ ଆଖାପାଖି ଅଞ୍ଚଳରେ ଗୋଟିଏ ବାୟୁମଣ୍ଡଳ ଆକଳନ ପ୍ରଣାଳୀ ଜାରି ରଖିଛି, ଯେତେବେଳେ ଉତ୍ତର ପୂର୍ବ ତାମିଲନାଡୁ ଏବଂ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ଅନ୍ୟ କିଛି ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତାତିରୁ ତତଲା, ଆଉ 2 ଦିନ 43 ଡିଗ୍ରୀ ଛୁଇଁବ ପାରଦ, 20 ଯାଏ ନାକେଦମ କରିବ ଖରା। ହଁ ଦର୍ଶକ, ଆସନ୍ତା 2 ଦିନରେ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି 43 ଡିଗ୍ରୀ ଛୁଇଁପାରେ। ଭୀଷଣ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ ନିଆଁ ବର୍ଷିବ। ଆସନ୍ତା 20 ତାରିଖ ଯାଏ ଏଭଳି ତାତି ନାକେଦମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୋଟର ତାଲିକାରୁ ସ୍ୱତନ୍ତ୍ର ସଂଗଠନ ସମାଧାନ। ଏସ୍ଆଇଆର ବେଳେ ବିଭିନ୍ନ ରାଜ୍ୟରେ ବହୁ ଯୋଗ୍ୟ ଭୋଟର ନାମ କାଟି ଦିଆଯାଉଛି। ଓଡ଼ିଶା ଏବଂ ଏଭଳି ହେବାର ସମ୍ଭାବନା ରହିଛି। କେବେ ଏଭଳି କରିବାର ଦିଆଯିବ ନାହିଁ, ଯାହାକୁ ବୁଥ ସ୍ତରରେ ଜଗିବ କଂଗ୍ରେସ। ପ୍ରତି ବୁଥରେ ରହିବେ କଂଗ୍ରେସର ଏଜେଣ୍ଟ। ସେମାନଙ୍କର କେବଳ ନାମ କଟିବାକୁ ଜଡ଼ିତ ତାଙ୍କ ନୁହେଁ, ନୂଆ ଭୋଟରଙ୍କ ନାମକୁ ତାଲିକାକୁ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସରକାରଙ୍କର ବଡ଼ ଘୋଷଣା, ମହିଳାଙ୍କୁ ମାସିକ 3000, ସାତମ ବେତନ ଆୟୋଗ ଲାଗୁ, ମାଗଣା ବସ୍ ଯାତ୍ରା। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର ତାଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ଏଥିରେ ମହିଳାମାନଙ୍କୁ ମାସକୁ 3000 ଆର୍ଥିକ ସହାୟତା, ବସ୍ରେ ମାଗଣା ଯାତ୍ରା ଏବଂ ସାତମ ରାଜ୍ୟ ବେତନ କମିଶନ ଗଠନ ଅନ୍ତର ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗାଁକୁ ଯିବେ ତହସିଲ ଅଫିସ, ଲୋକଙ୍କ ସମସ୍ୟା ବୁଝିବେ ଅଧିକାରୀ। ହଁ ଦର୍ଶକ ବନ୍ଧୁ, ଗାଁକୁ ଯିବେ ତହସିଲ ଅଫିସ। ରାଜସ୍ୱ ବିଭାଗ ଆରମ୍ଭରୁ କରିବ ନୂଆ ଯୋଜନା। ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହେବ ମୋ ଗାଁ ମୋ ତହସିଲର କାର୍ଯ୍ୟକ୍ରମ। ପ୍ରତି ବ୍ଲକରେ ମାସକୁ 200 କ୍ୟାମ୍ପ ବସିବ। ରାଜସ୍ୱ ବିଭାଗ ସମ୍ପର୍କରେ ସମସ୍ୟା ତୁରନ୍ତ ସମାଧାନ ପାଇଁ ଗାଁକୁ ପହଞ୍ଚିବେ ଅଧିକାରୀ।
2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।